ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ନଜର ପକାଇବା ହେଡଲାଇନ୍ସ ଉପରେ। କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଟିକାର ମିଶ୍ରଣ ଅଧିକ ପ୍ରଭାବୀ। ଆଇସିଏମ୍ଆର ସୂଚନା, ଭଲ ଫଳାଫଳ ଦେଉଛି ଉଭୟ ଟିକାର ମିକ୍ସିଂ ଓ ମ୍ୟାଚିଂ। କେବଳ ସୁରକ୍ଷିତ ନୁହେଁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି। ପଞ୍ଜାବରେ ସ୍ପଷ୍ଟ ଦିବାଲୋକରେ ଅକାଳୀ ଦଳ ଯୁବ ନେତାଙ୍କୁ ଗୁଳି ମାରି ହତ୍ୟା, ସିସିଟିଭିରେ ଭିଜୁଆଲ କଏଦ। ଗୋଡ଼େଇ ଗୋଡ଼େଇ ଗୁଳି ମାରିଲେ ଚାରି ଦୁର୍ବୃତ୍ତ, ହତ୍ୟା ପରେ ଫେସବୁକରେ ପୋଷ୍ଟ କଲେ। କୋରାପୁଟର କଫି ଚାଷୀଙ୍କ ପାଇଁ ନୂଆ ଆଶାର କିରଣ, ଦେଶ ବିଦେଶରେ ମହକିବ, ବିକ୍ରି ପାଇଁ ସହମତି ପ୍ରକାଶ କଲା ଟାଟା କଫି। କୋରାପୁଟ କଫିର ଲୋକପ୍ରିୟତା ବଜାୟ ରଖିବାରେ କସମପଦର ଗାଁର ସୁଲୋଚନା ଖରଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ବିଡ଼ା ବିଡ଼ା ନକଲି ନୋଟ୍, ସମ୍ବଲପୁରରେ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ, 6 ଜଣିଆ ଆନ୍ତଃରାଜ୍ୟ ଗ୍ୟାଙ୍ଗ ଗିରଫ। 13,85,000 ନକଲି ଟଙ୍କା ସହ ନୋଟ୍ ଛପା ମେସିନ୍ ଜବତ। ଏବଂ ସ୍କୁଲ ମିଶ୍ରଣ ନିଷ୍ପତ୍ତି ବିରୋଧରେ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ରାଜପଥରେ ଚାଉଳ ଅଣ୍ଡା ଧରି ଛାତ୍ରଛାତ୍ରୀଙ୍କ ଧାରଣା। ଢେଙ୍କାନାଳ ଜିଲ୍ଲା ମୋହନପଶି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବିରୋଧ ପ୍ରଦର୍ଶନ। ବିସ୍ତୃତ ଖବରକୁ ଆସିବା। କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଟିକାର ମିଶ୍ରଣ ଭଲ ଫଳାଫଳ ଦେଉଛି, ଅଧିକ ପ୍ରଭାବୀ। ଉଭୟ ଟିକାର ମିକ୍ସିଂ ଓ ମ୍ୟାଚିଂର ଅନୁଧ୍ୟାନ ପରେ ଏହି ସୂଚନା ଦେଇଛି ଆଇସିଏମ୍ଆର୍। ଉତ୍ତରପ୍ରଦେଶରେ 18 ଜଣ ଉଭୟ ଟିକାର ଡୋଜ୍ ନେଇଥିଲେ। ସେହି ବ୍ୟକ୍ତିଙ୍କୁ ଅନୁଧ୍ୟାନ ପରେ ଭଲ ପରିଣାମ ମିଳିଥିବା ଜଣାପଡ଼ିଛି। କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଉଭୟ ଟିକା ଭାରତରେ ନିର୍ମାଣ ହେଉଛି। ଗୋଟିଏ ଏଡିନୋଭାଇରସ୍ ଭେକ୍ଟର ପ୍ଲାଟଫର୍ମ ଆଧାରିତ ଭ୍ୟାକ୍ସିନ୍, ଅନ୍ୟଟି ନିଷ୍କ୍ରିୟ ଭାଇରସ୍ ଉପରେ ଆଧାରିତ ଭ୍ୟାକ୍ସିନ୍। ଉଭୟର ମିଶ୍ରଣ କେବଳ ସୁରକ୍ଷିତ ନୁହେଁ, ବରଂ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରୁଛି। ଅନୁଧ୍ୟାନ ପରେ ଏହି ସୂଚନା ଦେଇଛି ଆଇସିଏମ୍ଆର୍। ଦିଲ୍ଲୀ ଆଇଜିଆଇ ଏୟାରପୋର୍ଟ ଉଡ଼ାଇବାକୁ ଧମକ, ଅଲକାୟଦା ପକ୍ଷରୁ ଧମକପୂର୍ଣ୍ଣ ମେଲ୍। ଦିଲ୍ଲୀ ପୋଲିସକୁ ମିଳିଛି ଧମକପୂର୍ଣ୍ଣ ମେଲ୍। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ହୋଇପାରେ ଆତଙ୍କବାଦୀ ହମଲା। ଆସନ୍ତା 3 ଦିନ ମଧ୍ୟରେ ବୋମାରେ ଏୟାରପୋର୍ଟ ଉଡ଼ାଇବାକୁ ଧମକ ଦିଆଯାଇଛି। କେବଳ ଦିଲ୍ଲୀ ନୁହେଁ, ଅନ୍ୟ ବିମାନ ବନ୍ଦର ଉପରେ ମଧ୍ୟ ନଜର ରଖାଯାଇଛି। ଦିଲ୍ଲୀ ପୋଲିସକୁ ମିଳିଥିବା ଧମକପୂର୍ଣ୍ଣ ଇମେଲରେ ଏକ ଦମ୍ପତିଙ୍କ ନାଁ ରହିଛି। ଆଗାମୀ ଦିନରେ ବିମାନ ବନ୍ଦରରେ ବୋମା ରଖିବାକୁ ଷଡ଼ଯନ୍ତ୍ର କରାଯାଉଛି। ଏହି ମେଲ୍ ଆସିବା ପରେ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଆଇଏସ୍ଏଫ୍ ଓ ସମସ୍ତ ସୁରକ୍ଷା ଏଜେନ୍ସିକୁ ଆଲର୍ଟ କରିଛି ଦିଲ୍ଲୀ ପୋଲିସ। ଆସୁଥିବା ଏବଂ ଯାଉଥିବା ଗାଡ଼ିଗୁଡ଼ିକୁ ତନ୍ନତନ୍ନ କରି ଯାଞ୍ଚ କରାଯାଉଛି। ପୂର୍ବରୁ ମାର୍ଚ୍ଚ 21 ତାରିଖରେ ଏଭଳି ଏକ ଧମକପୂର୍ଣ୍ଣ ଇମେଲ୍ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ନାଁରେ ଆସିଥିଲା। ଦେଶ ବିଦେଶରେ ମହକିବ କୋରାପୁଟ କଫି। କୋରାପୁଟ କଫିର ବିକ୍ରି ବଟା ପାଇଁ ଟାଟା କଫି ସହମତି ପ୍ରକାଶ କରିଛି। ଏନେଇ କୋରାପୁଟ କସମପଦର ଗାଁର ସଫଳ କଫି ଚାଷୀ ସୁଲୋଚନା ଖରଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟର କଫି ଚାଷୀଙ୍କ ସମୃଦ୍ଧି ପାଇଁ ଏକ ନୂଆ ଆଶାର କିରଣ ବୋଲି ନବୀନ କହିଛନ୍ତି। କଫି ଚାଷୀଙ୍କ ସାମାଜିକ ଆର୍ଥିକ ଉନ୍ନତିରେ ଏହା ବଡ଼ ଭୂମିକା ନିର୍ବାହ କରିବ ବୋଲି ସେ କହିଛନ୍ତି। କୋରାପୁଟ କଫି ଦେଶ ବିଦେଶର କୋଣ ଅନୁକୋଣରେ ନିଜର ଉପସ୍ଥିତି ଜାହିର କରିବାକୁ ଯାଉଛି। ରାଜ୍ୟର କଫି ଚାଷୀଙ୍କ ଉନ୍ନତି ଏବଂ ସମୃଦ୍ଧି ପାଇଁ ଟିଡିସିସିଓଏଲ୍ର ପ୍ରୟାସରେ ଟାଟା କଫି ବିକ୍ରିବଟା କରିବାକୁ ସହମତି ପ୍ରକାଶ କରିଛି। ଟିଡିସିସିଓଏଲ୍କୁ 200 କେଜିରୁ ଉର୍ଦ୍ଧ୍ୱ କଫି ଫଳ ବିକ୍ରି କରି ସୁଲୋଚନା ଖର ସଫଳ କଫି ଚାଷୀ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। କୋଭିଡ ସଙ୍କଟ ସମୟରେ ଆଦିବାସୀଙ୍କ ଜୀବନ ଜୀବିକା ସୁରକ୍ଷିତ କରିବାରେ ଏହା ବଡ଼ ଗୁରୁତ୍ୱ ବହନ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଣ୍ଡଲ ବଣ୍ଡଲ ନକଲି ନୋଟ୍, ସମ୍ବଲପୁରରେ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ। ଆନ୍ତଃରାଜ୍ୟ ଗ୍ୟାଙ୍ଗକୁ ଗିରଫ କଲା ସମ୍ବଲପୁର ଟାଉନ ଥାନା ପୋଲିସ। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। 13,85,000 ନକଲି ଟଙ୍କା ସହ ନୋଟ୍ ଛପା ମେସିନ୍, ନକଲି ଷ୍ଟାମ୍ପ, ଧଳା paper machine, cutter, printer, mobile phone ଏବଂ ମୋଟର ସାଇକେଲ ଜବତ କରାଯାଇଛି। ଜବତ ନକଲି ନୋଟ୍ ମଧ୍ୟରେ ରହିଛି 100, 500 ଏବଂ 2000 ଟଙ୍କିଆ ନୋଟ୍। ଏହି ଘଟଣାରେ ବରଗଡ଼ ଏବଂ ଛତିଶଗଡ଼ର 6 ଜଣଙ୍କୁ ଗିରଫ ସହ ନକଲି ନୋଟ୍ ଛପାଯାଉଥିବା ମେସିନ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ଗୋପାଳପୁରର ସାଗର ଶାହା, ଅଶୋକ ସାହୁ, ବରଗଡ଼ ଅମ୍ବାଭୋନାର ଶିବଶଙ୍କର ବନିଆ, ଅମ୍ବାଭୋନା କାଶୀପାଲିର ଗୁଣନିଧି ଭୋଇ ଏବଂ ଛତିଶଗଡ଼ ରାୟଗଡ଼ର ସତ୍ୟନାରାୟଣ ନିରାଲି ଓ ଅଭିରାମ ଝାଙ୍ଗଡ଼େ। ଏହାର ଲିଙ୍କ ରାଜ୍ୟ ବାହାରକୁ ବ୍ୟାପିଥିବା ବେଳେ ଖୋଳତାଡ଼ ଚଳାଇଛି ପୋଲିସ।
ଏମାନେ ସମ୍ବଲପୁରକୁ ଆସିଥିଲେ। ଏମାନଙ୍କର ମୋଡସ୍ ଅପରାଣ୍ଡି ଅଛି, ଏ ଫେକ୍ କରେନ୍ସି ନେବେ। ତାଙ୍କର କାମ ହେଲା ସବୁ ମାର୍କେଟ ବୁଲିବେ, ରାୟପୁର ମାନେ ଓଡ଼ିଶାରେ, ଛତିଶଗଡ଼ରେ, ସମ୍ବଲପୁର, ଝାରସୁଗୁଡ଼ା, ତାଙ୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। କେଉଁଠି ଚାଏ ପିଇବେ, ତାଙ୍କର ଚେଞ୍ଜ ନେବେ, 20 ଟଙ୍କା ଖର୍ଚ୍ଚ କରିବେ, 80 ଟଙ୍କା ନେବେ, ଫେକ୍ କରେନ୍ସି ଦେଇଦେବେ, ମାଲକୁ ଯିବେ। ତାଙ୍କୁ ଆମେ ଯଦି ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା କି ଏଇଟା ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ଛତିଶଗଡ଼ ରାଜ୍ୟରେ ଦୁଇ ଲୋକ ଅଛନ୍ତି, ସେମାନେ ପ୍ରିଣ୍ଟ କରିକିରି ଏଇଟା ସର୍କୁଲେଟ୍ କରୁଛନ୍ତି ବିଭିନ୍ନ ଲୋକଙ୍କୁ। ଯେହେତୁ ଆମେ ପ୍ରିଣ୍ଟର ବି ଆଉ ତାଙ୍କର ସରଞ୍ଜାମ ବି ତାଙ୍କ ଘରୁ ସିଜ୍ କଲୁ, ସୋ ଏ ସପ୍ଲାଇ ତ କେଉଁଠୁ ବାହାରୁ ଆସୁନାହିଁ, ଜଣାପଡ଼ୁଛି କି ଏମାନେ ନିଜେ ତିଆରି କରୁଛନ୍ତି।
ଭିଜିଲାନ୍ସ ଜାଲରେ ନୂଆପଡ଼ା ସିଡିଭିଓ। କାରରେ ଟଙ୍କା ନେଇଯାଉଥିବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ ଟିମ୍। ଗିରଫ ପରେ ଭବାନୀପାଟଣା ଭିଜିଲାନ୍ସ କୋର୍ଟକୁ ଚାଲାଣ କରିଛି ପୁଲିସ। ନୂଆପଡ଼ା ଜିଲ୍ଲା ସିଡିଭିଓ ତ୍ରିଲୋଚନ ଧଳ 2,77,000 ଟଙ୍କା ନେଇ କଟକକୁ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତ୍ରିଲୋଚନ ଟଙ୍କା ନେଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଟିମ୍ ରାତି 2ଟାରେ ଅଚାନକ ଚଢ଼ାଉ କରିଥିଲା। ଏହାପରେ ତ୍ରିଲୋଚନଙ୍କ ସରକାରୀ ବାସଭବନ ସମେତ ସରକାରୀ କାର୍ଯ୍ୟାଳୟ, କଟକ ନରାସ୍ଥିତ ପୈତୃକ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ପରିମାଣରେ ଟଙ୍କା ମାନେ କଲେକ୍ସନ କରି ସେ କଟକ ଯାଉଥିବାର ଖବର ମିଳିଥିଲା। ସେଇ ଖବର ଆଧାରରେ ଆମେ ତାଙ୍କ ମାନେ ସରକାରୀ ଗାଡ଼ିକୁ ଯେତେବେଳେ ସକାଳେ 4:30 ସମୟରେ ସେ ଯାଉଥିଲେ କଟକ ଅଭିମୁଖେ, ଆମେ ତାଙ୍କ ଗାଡ଼ିକୁ ଅଟକେଇ ତଲାସି କରିବାରେ ତାଙ୍କ ଗାଡ଼ିରୁ 2,27,000 ଟଙ୍କା ମାନେ ଜବତ ହୋଇଛି ଏବଂ ତାଙ୍କର ନିଜ ଘର କଟକ ନରାଜ ଠାରେ ଏବଂ ନୂଆପଡ଼ାର ସରକାରୀ କ୍ୱାର୍ଟର ଏବଂ ଅଫିସରେ ତଲାସି ଜାରି ରହିଛି, ତଦନ୍ତ ଚାଲୁ ରହିଛି।
ଗିରଫ ହେଲେ କୋଟିପତି କିରାଣୀ। ବଲାଙ୍ଗୀର ପୁଇଁତଳା ବ୍ଲକ କନିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ରବୀନ୍ଦ୍ରଙ୍କ ଘରେ ଚଢ଼ାଉ ହୋଇଥିଲା। ଭିଜିଲାନ୍ସର 5ଟି ଟିମ୍ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଥିଲା। ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏହା ମଧ୍ୟରେ ରହିଛି 2ଟି 2 ମହଲା ଘର, ଗୋଟିଏ 3 ମହଲା ଘର, ବଲାଙ୍ଗୀରରେ 9ଟି ପ୍ଲଟ୍, 2ଟି ଚାରିଚକିଆ ଏବଂ 2ଟି 2 ଚକିଆ ଯାନ। ଏହା ସହିତ ନଗଦ 1,06,000 ଟଙ୍କା ଜବତ ହୋଇଛି। ତେବେ ଟଙ୍କାର ହିସାବ ଦେଇପାରି ନଥିଲେ ରବୀନ୍ଦ୍ର।
ଅଭିଯୋଗ ତ ଆସିଛି, କାଲି ଭିଜିଲାନ୍ସ ବାଲା ଯାଇକରି ଆମ ଘରେ ଚଢ଼ଉ କରି ଖାନବିନ କରିଛନ୍ତି ହେଲା। ଆଉ ଯେଉଁ କହୁଛନ୍ତି ଆୟର ବହିର୍ଭୂତ ସମ୍ପତ୍ତି, ଟଙ୍କାଏ ମାତ୍ର ଆୟର ବହିର୍ଭୂତ ସମ୍ପତ୍ତି ନାହିଁ। ମୁଁ ଚାକିରିଆ, ମୋ ସ୍ତ୍ରୀ ଚାକିରିଆ, ମୋ ଦୁଇ ପୁଅ ବି ଚାକିରିଆ। ଆଉ ଏଥିରେ ଯାହା ହେବ କୋର୍ଟରେ ଡିସିଜନ୍ ହେବ।
ଭିଜିଲାନ୍ସ ଜଜ୍ ବଲାଙ୍ଗୀରଙ୍କ ୱାରେଣ୍ଟ ବଳରେ ଆମେ Rabindranath Mohanty, Rabindra Kumar Mohanty, senior revenue assistant, Puintala block, district Balangir, ତାଙ୍କ ଘର ସର୍ଚ୍ଚ କରାଯାଇଥିଲା। ସେଇ ସଂକ୍ରାନ୍ତରେ ଆମେ ହାଉସ୍ ସର୍ଚ୍ଚ କଲା ପରେ ଆମେ ସବୁ ଡକୁମେଣ୍ଟ ସ୍କ୍ରୁଟିନି, ତାଙ୍କର ଘର ଟେକ୍ନିକାଲ ଭ୍ୟାଲୁଏସନ୍, ବିଭିନ୍ନ ରିପ୍ଲାଏ ଆଣିଲା ପରେ ଆମେ ତାକୁ ସ୍କ୍ରୁଟିନି କରିକି ଦେଖିଲା ପରେ ତାଙ୍କ ବିରୋଧରେ ଆୟଭୂତ ସମ୍ପତ୍ତିର ବାହାରିଲା। 99 ଲକ୍ଷର ଆୟଭୂତ ସମ୍ପତ୍ତି ଆକଳନ କରାହେଇଛି।
ମାଳମାଳ ନକଲି ଜର୍ଦ୍ଦା ଓ ଗୁଟଖା ଜବତ। କଟକରେ ପୁଣି ସାମ୍ନାକୁ ଆସିଲା ନକଲି ଜର୍ଦ୍ଦା ଗୁଟଖା କାରବାର। ମାଲଗୋଦାମ ଅଞ୍ଚଳରେ 3ଟି ଗୋଦାମରେ ରେଡ୍ କରି 10 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଜବତ କରିଛି ପୁଲିସ। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଫୁଡ୍ ସେଫ୍ଟି ଅଧିକାରୀ ମଧ୍ୟ ଏହି ରେଡ୍ରେ ସାମିଲ ହୋଇଛନ୍ତି। ବିପୁଳ ପରିମାଣର ନକଲି ବୋତଲ ଗୁଣ୍ଡି, ହରିଡ଼ା ଖଣ୍ଡି ଏବଂ ଜର୍ଦ୍ଦା ଜବତ ହୋଇଛି। ବିପୁଳ ପରିମାଣର ମୋଦକ ମଧ୍ୟ ଜବତ କରାଯାଇଛି। ସେଭଳି କଟକ ସଦର ଥାନା ଅଞ୍ଚଳ ମୁକାମେଶ୍ୱର ଅଞ୍ଚଳରେ ନକଲି ଜର୍ଦ୍ଦା ତିଆରି କାରଖାନାରେ ରେଡ୍ କରିଛି ସଦର ଥାନା ପୁଲିସ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିବା ସହିତ ଜଣଙ୍କୁ ଅଟକ ରଖିଛି।
ଏଇ ଯେଉଁଟା ମୁଁ ଧରିଛି ହାତରେ ଦେଖୁଛନ୍ତି, ବିମଲ ଭଟ୍ଟି ଲେଖା ହେଇଛି। ଏଇଟା ଗଞ୍ଜେଇ ଯେଉଁଟା କହନ୍ତି ଗଛ, ସେଇଠୁ ପ୍ରଡ଼କ୍ଟରୁ ଏଇଟା ତିଆରି। ତେଣୁ ଏଥିରେ ହେଉଛି କାନାବିସ୍ ସାଟିଭା ଭ୍ୟାଲି ଗୋଟେ ଜିନିଷ ଗଞ୍ଜେଇର। ତେଣୁ ଏଥିରୁ ଏଇଟା ନିଶ୍ଚିତ ଭାବରେ ବ୍ୟାଣ୍ଡ ପ୍ରଡ଼କ୍ଟ। ଏବଂ ଯାହା ଦେଖିଲେ ଆମେ ଜର୍ଦ୍ଦା ଯେଉଁଟା, ଏଇଟା ମଧ୍ୟ ବ୍ୟାଣ୍ଡ ଆଇଟମ୍। ଏଠି ପ୍ରଚୁର ପରିମାଣରେ ଆମେ ଜବତ କରିଛୁ ଏବଂ ଏହାର ମଧ୍ୟ ଏ ଅନୁସାରେ ଟେଷ୍ଟିଂ ପାଇଁ ଲାବୋରେଟୋରୀକି ପଠାହେବ। ଏଇଟା ନିଶ୍ଚିତ ଭାବରେ ଲାଇସେନ୍ସ ନାହିଁ 100% ଏବଂ ଏଇଟା ଅପମିଶ୍ରଣ ଅଛି, ନକଲି ମଧ୍ୟ ଅଛି, କାରଣ ଆର କୌଣସି ବ୍ୟାଚ୍ ନମ୍ବର ହେଉ, ଇଏ ମାନୁଫ୍ୟାକ୍ଚରିଂ ହେଉ, କୌଣସି ପ୍ରକାର ଜିନିଷ ନାହିଁ।
ଆମେ ଏଠି ଗୋଟେ କମ୍ବାଇନ୍ ରେଡ୍ କରିଥିଲୁ କମିଶନରେଟ୍ ପୋଲିସ ତରଫରୁ, ଯେ କମ୍ବାଇନ୍ ରେଡ୍ ଆମେ ଦେଖିଲୁ ଯେ ଏହାର ତିନିଟା ଗୋଦାମ ଅଛି। ଗୋଦାମରେ ବିପୁଳ ପରିମାଣର ଜିନିଷ ଅଛି। ଆମର ଷ୍ଟ୍ରଙ୍ଗ ଲେଖା ଥିବା ଗୋଟେ ଗୁଟକା ଅଛି, ଯେଉଁ ଗୁଟକା ଗୁଡ଼ାକ ବ୍ୟାଣ୍ଡ ପ୍ରଡ଼କ୍ଟଟା ଅଛି, ସେଗୁଡ଼ାକ ନିକୋଟିନ୍ ଭାଗ ତା ଦେହରେ ଅଛି। ଆମ ପ୍ରାଥମିକ ତଦନ୍ତ ଜଣାପଡ଼ିଲା ତା ଦେହରେ ଡିକ୍ଲାରେସନ୍ କିଛି ନାହିଁ। ଏଇଟା ଟବାକୋ ପ୍ରଡ଼କ୍ଟର ବି ଡିକ୍ଲାରେସନ୍ ନାହିଁ, କିନ୍ତୁ ନିକୋଟିନ୍ ଭାଗଟା ଅଛି, ଯେଉଁଟା ବ୍ୟାଣ୍ଡ ରାଜ୍ୟ ସରକାର ବ୍ୟାନ୍ କରିଛନ୍ତି। ଡ୍ରଗ୍ସ ମିଳିଲା, ଯେଉଁଟାକି E1 drugs ଆୟୁର୍ବେଦିକ, ଯେଉଁଟାକି ପଏଜନସ୍ ସବଷ୍ଟାନ୍ସ, ଯେଉଁଟାକି କାନାବିସ୍ ସାଟିଭା ଲେଖା ହୋଇଛି ତା ଦେହରେ, ଯେଉଁଟାକି ଗଞ୍ଜେଇ ଗଛ ବା ଗଞ୍ଜେଇର ପ୍ରଡ଼କ୍ଟର ଏକ୍ସଟ୍ରାକ୍ଟଟା।
ଦୁର୍ନୀତି ଅଭିଯୋଗରେ 3 ସରକାରୀ ଅଧିକାରୀ ନିଲମ୍ବିତ। ଯାଜପୁର ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତରେ ବ୍ୟାପକ ଅନିୟମିତତା ଅଭିଯୋଗରେ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ପିଇଓ ପ୍ରକାଶ ଜେନା, କନିଷ୍ଠ ଯନ୍ତ୍ରୀ ତୁଷାର ପାତ୍ର ଏବଂ ଜିଆର୍ଏସ୍ ପାର୍ଥ ଥାଟୋଇ ନିଲମ୍ବିତ ହୋଇଛନ୍ତି। ପଞ୍ଚାୟତରେ ବ୍ୟାପକ ଅନିୟମିତତା ଅଭିଯୋଗ ନେଇ ଧାରଣା ଦେବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ସମିତି ସଭ୍ୟ ଭୁବନାନନ୍ଦ ସାମଲ। ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲାପାଳ। ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପଞ୍ଚାୟତର ସମିତି ସଭ୍ୟ ଭୁବନାନନ୍ଦ ସାମଲ। ଏହାଦ୍ୱାରା ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ମଧ୍ୟରେ ଭୟ ସୃଷ୍ଟି ହେବ ବୋଲି ସେ କହିଛନ୍ତି। ସ୍କୁଲ ମିଶ୍ରଣ ନିଷ୍ପତ୍ତି ବିରୋଧରେ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ରାଜପଥରେ ଚାଉଳ ଏବଂ ଅଣ୍ଡା ଧରି ଛାତ୍ରଛାତ୍ରୀଙ୍କ ଧାରଣା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମୋହନପଶି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ରାସ୍ତାରେ ଧାରଣାରେ ବସିଛନ୍ତି। ସ୍କୁଲରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବାରୁ ବିଦ୍ୟାଳୟକୁ ବନ୍ଦ କରିବାକୁ ବର୍ଷକ ତଳେ ବ୍ଲକ ଶିକ୍ଷାଧିକାରୀ କହିଥିଲେ। ଏହାକୁ ନେଇ ଅଭିଭାବକଙ୍କ ସହିତ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଏହାକୁ ବିରୋଧ କରିଆସୁଥିଲେ। ପରେ ସ୍କୁଲ ବନ୍ଦ ହେବ ନାହିଁ ବୋଲି ପରଜଙ୍ଗ ବିଓ ପ୍ରତିଶ୍ରୁତି ଦେଇଥିଲେ। ତେବେ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କର ଆଉ ନାମଲେଖା ହେବ ନାହିଁ ବୋଲି ଜଣାପଡ଼ିବା ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ସ୍ଥାନୀୟ ବାସିନ୍ଦା ପ୍ରତିବାଦ କରି ରାସ୍ତାରେ ଧାରଣା ଦେଇଛନ୍ତି। ପାଖ ସ୍କୁଲ ଗାଁଠାରୁ 4 କିଲୋମିଟର ଦୂରରେ ହୋଇଥିବାରୁ ପିଲାଙ୍କୁ ଛାଡ଼ିବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି ଅଭିଭାବକମାନେ କହିଛନ୍ତି। ଧାରଣା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି।
ପିଲା 50ରୁ 35 ଭିତରେ ଅଛନ୍ତି। ଆଉ ସ୍କୁଲ ଭାଙ୍ଗି ଯିବାରୁ ଆମେ ଏଠି ରାଜରାସ୍ତାକୁ ଓହ୍ଲେଇ ଆସିଛୁ, କାହିଁକି ଅନ୍ୟ ସ୍କୁଲକୁ ସିଫ୍ଟ ହେବା ପାଇଁ ଆମ ଗାଁରେ କିଛି ସୁବିଧା ନାହିଁ। ମଝିରେ ଆସିଲେ ବହି ଖାତା ଦେଲେ, ସ୍କୁଲ ଖୋଲିଲା ବୋଲି କହିଲେ। ସ୍କୁଲ ଖୋଲା ବହି ନେଇ ସାରିଲା ପରେ ଏବେ କ'ଣ କହୁଛନ୍ତି, ସ୍କୁଲ ଆଉ ଚାଲିବନି, ଆଡମିସନ ହେଇପାରିବନି, କିଛି ହେଇପାରିବନି।
ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା ଯେ 20ରୁ କମ୍ ପିଲା ଯେଉଁଠି ରହିବେ ସେଇଠି ସ୍କୁଲ ବନ୍ଦ କରାଯିବ, କିନ୍ତୁ ଗୋଟେ କ୍ରାଇଟେରିଆ ଥିଲା, ନଦୀ ନାଳ ଏବଂ ହାତୀ ଚଲା ପଥ ଯଦି ପ୍ରତିବନ୍ଧକ ଥିବ ସେଭଳି ଜାଗାକୁ ପ୍ରାୟୋରିଟି ଦିଆଯିବ। କିନ୍ତୁ ବିଓ ମହୋଦୟ ବର୍ତ୍ତମାନ ସୁଦ୍ଧା ସେ ଜାଗାର କୌଣସି ଇନକ୍ୱାରି କଲେନି। ଆମେ ଡିମାଣ୍ଡ ରଖୁଛୁ ଯେ ଯଥାଶୀଘ୍ର ଏଜୁକେସନ ଡିପାର୍ଟମେଣ୍ଟର ଉଚ୍ଚସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଆସି ଆମମାନଙ୍କୁ ସହଯୋଗ କରନ୍ତୁ ଆଉ ଯଥାଶୀଘ୍ର ସେ ସ୍କୁଲକୁ ଖୋଲାଯାଉ। ଶିକ୍ଷାଦାନରୁ ଏ ପିଲାମାନଙ୍କୁ ଯେଉଁ ବଞ୍ଚିତ କରାହେଇଛି ସେମାନଙ୍କୁ ପୁନଃ ଆଡମିସନ କରାଯାଉ, ଏ ସ୍କୁଲକୁ ଚଲାଯାଉ।
ବିଓ କହିଲେ କି ସ୍କୁଲଟି ଖୋଲିଗଲା ବୋଲି 5 ମାସ ତଳେ, କିନ୍ତୁ ଏବେ ଯେତେବେଳେ ନାଁ ଲେଖିବା ପାଇଁ ଲୋକ କହିଲେ ସେଠିକାର ଅଭିଭାବକମାନେ, ସେଠୁ ସେମାନେ କହିଲେ କି ଆପଣଙ୍କ ସ୍କୁଲଟି ଆପ୍ରୁଭ୍ ହେଇନି, ଆଉ ଯେବେ ଆପ୍ରୁଭ୍ ହେବ ବନ୍ଦ ହେବ। ତ ସ୍କୁଲରେ ଛୁଆଙ୍କୁ ଡ୍ରେସ୍ ଦିଆହେଲା, ଅଣ୍ଡା ଚାଉଳ ଦିଆହେଲା, ସ୍କୁଲ ଖୋଲିଗଲା ବୋଲି କହିଲେ। ଆମ ମନରେ ଗୋଟେ ଖୁସିର ଲହରୀ ଆସିଲା, ଯାହା ହଉ ସ୍କୁଲଟି ପୁଣି ଖୋଲିଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ କହିଲେ କି ସ୍କୁଲ ଏବେ ନାଁ ଲେଖା ହେଇପାରିବନି, ଆପଣଙ୍କର ସ୍କୁଲ ଆପ୍ରୁଭ୍ ହେଇନି, ତେଣୁ ଆମେ ବାଧ୍ୟ ହେଇକି। ଏଇଟା ହେଉଛି ମୋହନପଶି ପ୍ରାଇମେରୀ ସ୍କୁଲ, ମୋହନପଶି ହରିଜନ ସାହି।
ଜମିଜମା ବିବାଦରୁ ଆକ୍ରମଣ। ଆକ୍ରମଣରେ ଆହତ ହେବା ପରେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଯାଇଥିବା ବେଳେ ସେଠାରେ ବି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଡାକ୍ତରଖାନାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜମିବାଡ଼ି ବିବାଦକୁ ନେଇ ଶୁକ୍ରବାର ଅଫିସକୁ ବାଇକ୍ରେ ଯାଉଥିବା ବେଳେ ଫରେଷ୍ଟର ଟିକେଶ୍ୱର ବେହେରାଙ୍କ ଉପରେ ନୂଆସାହିର ବିଜୟ ମାତଙ୍କ ପରିବାର ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଅଭିଯୋଗ ହୋଇଥିଲା, ଗତକାଲି ଟିକେଶ୍ୱର ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯାଇଥିବା ବେଳେ ସେଠାରେ ତାଙ୍କ ପତ୍ନୀ ଏବଂ ମା ମାୟାବତୀ ବେହେରାଙ୍କ ଉପରେ ହଠାତ୍ ଆକ୍ରମଣ କରିଥିଲେ ବିଜୟଙ୍କ ପରିବାର। ତେବେ ଟିକେଶ୍ୱରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜୟଙ୍କ ପରିବାର। ଟିକେଶ୍ୱର ପ୍ରଥମେ ତାଙ୍କ ପୁଅ, ପତ୍ନୀ ଏବଂ ଭଉଣୀଙ୍କୁ ଆକ୍ରମଣ କରିଥିଲେ ବୋଲି ପାଲଟା ଅଭିଯୋଗ କରିଛନ୍ତି ବିଜୟ। ବାଲିଗୁଡ଼ା ପୋଲିସ ଉଭୟ ପକ୍ଷଙ୍କୁ ଡାକି ପଚରାଉଚରା କରୁଥିବା ଡିଏସ୍ପି କହିଛନ୍ତି।
ଆଜ୍ଞା, ଆମର ମୁଁ ତ ବାଲିଗୁଡ଼ା ଡିଭିଜନ ଅଫିସରେ ଆଟାଚ୍ ହେଇକି ଅଛି। ମୁଁ ମୋର ଖାଇବା ଖାଇସାରିକି ଆସିଲା ବେଳେ ସେ ବିଜୟ ମାହାତ, ତାର ଦୁଇଟା ପୁଅ ଆଉ ତା ସ୍ତ୍ରୀ ମୋର ଗାଡ଼ି ଅଟକେଇକି ମୋତେ ବାଡ଼େଇଲେ। ବାଡ଼େଇଲା ପରେ ମୁଁ ଆସିକି ପୋଲିସ ଷ୍ଟେସନରେ ରିପୋର୍ଟ କଲି। ତାପରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଇକି ରେଷ୍ଟ ନେଉଛି। ତାପରେ ସାର୍ଙ୍କ ସହିତ କଥା ହେଇସାରିକି ମୁଁ ପୁନର୍ବାର ଆଉ ଥରେ ପୋଲିସ ଷ୍ଟେସନକୁ ଆସିଲି, ମେଡ଼ିକାଲକୁ ଆସିଲି। ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ବେଳକୁ ସେମାନେ ଆଉ ଥରେ ଆସିକି ମୋତେ କାଲି ମେଡ଼ିକାଲ କ୍ୟାମ୍ପସ୍ ଭିତରେ ବାଡ଼େଇଲେ।
ବିଜୟ ଅମାତ, ସେ ପଦ୍ମିନୀ ଅମାତ, ତାର 2ଟା ପୁଅ ଏମିତିକି ଛେକିକି ତାକୁ ବାଡ଼େଇଲେ, ତଳେ ପକେଇକିରି ବାଡ଼େଇଲେ। ହଁ, ତାପରେ ସେଟା ବାଡ଼େଇଲେ। ଆହୁରି ମାନେ ବାଡ଼େଇ ସାରିଲା ପରେ ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ। ଟ୍ରିଟମେଣ୍ଟ ହେଇସାରିଲା, ଟ୍ରିଟମେଣ୍ଟ ହେବାକୁ ଆସିଛନ୍ତି। ଆମେ ସେଠୁ ସନ୍ଧ୍ୟାବେଳେ ବାହାରିକିରି ଆସିଲୁ। ମୁଁ ଦେଖିଯିବି ମେଡ଼ିକାଲ ଟ୍ରିଟମେଣ୍ଟ ହୋଇଛନ୍ତି ବୋଲି ମୁଁ ଆଉ ମୋ ଶାଶୁ ଏମିତିକିରି ଆଉ ମାଉସୀ ଏମିତି ବାହାରିକିରି ଆସିଲୁ ମେଡ଼ିକାଲକୁ। ମେଡ଼ିକାଲ ଆସିଲା ପରେ ଆମକୁ ସେଠୁ ଘରୁ ଏକା ଗୋଡ଼େଇ ଗୋଡ଼େଇ ଆସି ଆସି ଏଇ ମେଡ଼ିକାଲରେ ଆମକୁ ବାଡ଼େଇଲେ ସମସ୍ତଙ୍କୁ।
ଜାଗା ବାଡ଼ି ପାଇଁ ସବୁବେଳେ ଆମକୁ ଯୋଉଟା ଦେଖିଲେ ବି ପିଟିବି, ମାରିବି, ଜେସିବି ସିଜ୍ କରିବି। ଆଉ ମୂଲିଆମାନଙ୍କୁ ପଠାଇଥିଲେ ବି ସେମାନଙ୍କୁ ଲେଡ଼ିସ୍ ପିଟି ପିଟି ନେବ, ତୁମେ ଘରକୁ ଯାଅ, ଆଉ ଜେସିବି ସିଜ୍ କରିବି, ତୁମେ କୁଆଡ଼େ ଆସିଛ, ଜେସିବି ହେଲେ ବନ୍ଦ କରିଛି ଆଜ୍ଞା। ଆଉ ଆମେ ସେଠି ପ୍ରତିପୋଷଣ ହେଉଛୁ ସେ ଜାଗାରେ, ଆଉ ଆମର ସବୁ 1965 ମସିହାରେ ଦଖଲ ହେଇକି ଅଛି। ସେ ଜାଗାକୁ ସେ ହଡ଼ପ କରିବାକୁ ଚେଷ୍ଟା କରୁଛି। ସରକାରୀ କର୍ମଚାରୀ ହେଇକି ବି ସେ ଜାଗାକୁ ବାରମ୍ବାର ଆମକୁ ଛଡ଼େଇବାକୁ ସେ ଚେଷ୍ଟା କରୁଛି।
ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। କନ୍ଧମାଳ ଜିଲ୍ଲା ପୋଲିସ ପାଖରେ ଓଡ଼ିଶା ଷ୍ଟେଟ୍ କମିଟି କେକେବିଏନ୍ର ସଦସ୍ୟ ଅମିତା ଓରଫ କାନ୍ତି ମଲ୍ଲିକ ଆତ୍ମସମର୍ପଣ କରିଛନ୍ତି। ଅମିତାଙ୍କ ଘର ବାଲିଗୁଡ଼ା ଥାନା ଗାଙ୍ଗାରଙ୍ଗା ଗାଁରେ। 2018 ମସିହାରେ ସେ ମାଓବାଦୀ ସଂଗଠନରେ ସାମିଲ ହୋଇଥିଲେ। ବିଭିନ୍ନ ମାଓବାଦୀ ହତ୍ୟାକାଣ୍ଡରେ ସେ ସାମିଲ ରହିଛନ୍ତି। ତେଲୁଗୁ ଏବଂ ଛତିଶଗଡ଼ ମାଓବାଦୀଙ୍କ ଶୋଷଣ ମନୋବୃତ୍ତି ଏବଂ ନିର୍ଯାତନାକୁ ସହି ନପାରି ଆତ୍ମସମର୍ପଣ କରିଥିବା କହିଛନ୍ତି। ତେବେ ସରକାରଙ୍କ ଆତ୍ମସମର୍ପଣ ପଲିସି ଅନୁଯାୟୀ ତାଙ୍କୁ ଆର୍ଥିକ ଅନୁକମ୍ପା ଏବଂ ଥଇଥାନ କରାଯିବ ବୋଲି କହିଛନ୍ତି କନ୍ଧମାଳ ଏସ୍ପି।
ମୋତେ ମାଓବାଦୀ ଲୋକ ଦେଶ ପାଇଁ କ୍ରାନ୍ତି କରିବା, ଦେଶ ପାଇଁ ସଂଗ୍ରାମ କରିବା ବୋଲିକି ମୋତେ ଟୋକିକି ନେଇ ଯାଇଥିଲା ସାର୍। ମୁଁ ଯାଇକି 4 ବର୍ଷ ରହିଲି ପାର୍ଟିରେ। 4 ବର୍ଷ ରହିଲା ପରେ 4 ବର୍ଷର କାମ ଦେଖିଲେ ସେମାନଙ୍କର ବିକାଶ ଆଉ ସାହାଯ୍ୟ ସୁଯୋଗ କରିବା ଜାଗାରେ ତ ବହୁତ ସେମାନଙ୍କର କିଛି ନାହାନ୍ତି। ବିକାଶ କାମ କରିବା ଲୋକଙ୍କୁ ବି ସେମାନେ ଇନଫର୍ମର ଲୋକ ବୋଲିକି ମାରୁଛନ୍ତି।
ରାଜ୍ୟ ସରକାରର ଯେତେଟା ଡେଭଲପମେଣ୍ଟାଲ କାମ ହେଉଛି, ସେଇଟାକୁ ଦେଖିଲା ପରେ ମାଓବାଦୀ ଆଇଡ଼ିଓଲୋଜିର କିଛି ମାନେ ସେଇଟା ଫ୍ୟୁଟାଇଲ୍ ଆଇଡ଼ିଓଲୋଜି ଅଛି, ସେଇଟାକୁ ଦେଖିକି ସେ ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି। ଅନରେବଲ୍ ଚିଫ୍ ମିନିଷ୍ଟର ସେ ଆହ୍ୱାନ ଦେଇଥିଲେ ସବୁ ଆକ୍ଟିଭ କାଡର୍ସ ଆଉ ମିଲିସିଆମାନଙ୍କୁ ସରେଣ୍ଡର କରିକି ମେନ୍ ଷ୍ଟ୍ରିମ୍ କୁ ଜଏନ୍ କରିବା ପାଇଁ। ସେ ଆହ୍ୱାନକୁ ଶୁଣିକି ବି ସେ ଇନ୍ସପାୟାର ହେଇଛନ୍ତି, ଆଜି ଆମ ଗହଣରେ ସରେଣ୍ଡର କରୁଛନ୍ତି।
ଆଲମିରା ଭିତରେ ଗଞ୍ଜେଇ ଚୋରା ଚାଲାଣ। ଅଭିନବ ଉପାୟରେ ଆଲମିରା ଭିତରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଲମତାପୁଟ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ଚାଙ୍ଗୁଡ଼ିପଡ଼ା ଛକ ନିକଟରେ ନାକାବନ୍ଦୀ କରିଥିଲା ପୋଲିସ। ପାଡୁଆ ଅଞ୍ଚଳରୁ ଏକ ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ଖବର ମିଳିଥିଲା। ଦ୍ରୁତଗତିରେ ଆସୁଥିବା ଟ୍ରକ୍କୁ ଅଟକାଇଥିଲା ପୋଲିସ। ତେବେ ଟ୍ରକ୍ ଡାଲାରେ ଆଲମିରା ବୋଝେଇ ଦେଖି ପୋଲିସ କେବଳ ଗାଡ଼ି ଯାଞ୍ଚ କରି ଛାଡ଼ି ଦେଉଥିଲା। କିନ୍ତୁ ଗାଡ଼ି ନମ୍ବର ମେଳ ଖାଉଥିବାରୁ ଟ୍ରକ୍କୁ ତନ୍ନତନ୍ନ କରି ଯାଞ୍ଚ କରାଯାଇଥିଲା। ଆଲମିରାକୁ ଯାଞ୍ଚ କରିବାରୁ ଏଥିରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିଲା। ଗାଡ଼ିରେ ଥିବା ଦୁଇ ମାଫିଆଙ୍କୁ ମଧ୍ୟ କାବୁ କରାଯାଇଥିଲା। ଗିରଫ ଦୁଇ ଜଣ ଉତ୍ତରପ୍ରଦେଶର। 8ଟି ଆଲମିରାରୁ ପ୍ରାୟ 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 90 ଲକ୍ଷ ଟଙ୍କା ହେବ। ଶ୍ରାବଣରେ ବର୍ଷା ଉଭାନ, ଅସ୍ତବ୍ୟସ୍ତ ଜୀବନ। ଠିକ୍ ସମୟରେ ମୌସୁମୀ ଆସିଲା, ହେଲେ ଜୁଲାଇ ଅଗଷ୍ଟରେ ହଜିଗଲା। ବର୍ଷା ଅଭାବରୁ କୃଷି ମାନଚିତ୍ରରେ 21 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 7 ଭିତରେ ସ୍ୱାଭାବିକଠାରୁ 27% କମ୍ ବର୍ଷା ହୋଇଛି। ସେଥିରୁ 21 ଜିଲ୍ଲାରେ ସ୍ୱାଭାବିକଠାରୁ 20ରୁ 59% କମ୍ ବର୍ଷା। ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଯାଜପୁର ଜିଲ୍ଲାରେ 56%, ଭଦ୍ରକରେ 50%, ଗଜପତିରେ 45%, ବଲାଙ୍ଗୀରରେ 40% ଏବଂ କେନ୍ଦୁଝରରେ 38% ନିଅଣ୍ଟିଆ ବର୍ଷା ହୋଇଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ନିଷ୍କ୍ରିୟ, ରହି ରହି ବର୍ଷା ହେଉଛି, ଚାଷକୁ ନିଅଣ୍ଟ ପଡୁଛି। କମ୍ ବର୍ଷା ଯୋଗୁଁ ଆଗେଇ ପାରୁନାହିଁ ଚାଷ କାମ। କେବଳ 9ଟି ଜିଲ୍ଲାରେ ହିଁ ସ୍ୱାଭାବିକ ବର୍ଷା ହୋଇଛି। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ଆଗକୁ ବର୍ଷା ପରିମାଣ ନ ବଢ଼ିଲେ ପରିସ୍ଥିତି ସାଂଘାତିକ ହୋଇପାରେ। ଏପଟେ ଯାଜପୁର ଜିଲ୍ଲାରେ ବର୍ଷା ଅଭାବ ଯୋଗୁଁ ଚାଷୀ ହତାଶ। ବର୍ଷାର ଦେଖା ନଥିବା ବେଳେ କେନାଲ ବି ଶୁଖା ପଡ଼ିଛି। ଏପରି ସ୍ଥିତିରେ କେମିତି ଆଗେଇବ ଚାଷ କାମ, ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
କିଛି ନାହିଁ, ପାଣି ଆଜି ତ ଅଗଷ୍ଟ ପ୍ରଥମ ସପ୍ତାହ ହେଇଗଲା ଗଲା, ଏପର୍ଯ୍ୟନ୍ତ କେନାଲରେ ପାଣି ନାହିଁ, ବର୍ଷା ଦେଖା ନାହିଁ, ଜମି ତ ଶୁଖି ଫାଟି ହେଇ ରୁଆ ହେଇଛି, ଆଁ କଲାଣି। ଆମେ ବର୍ତ୍ତମାନ କ'ଣ ପରିସ୍ଥିତି ହେବ ଆମ ଚାଷୀଙ୍କର କହି ତ ହେଉନି। ଆଉ କ'ଣ ଚିନ୍ତା, ଏ ତ ମଲାଣି, ଆଉ କ'ଣ ଆମେ ଚିନ୍ତା କରିବୁ ଏବେ?
ଯାହା କରିବେ ଜଳସେଚନ ପରେ ତ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି।
ବର୍ଷାର ପୁରା ଅଭାବ, ବର୍ଷା ଟୋଟାଲ ନାହିଁ। ବର୍ତ୍ତମାନ ଚାଷୀକୂଳ ପୁରା ହତାଶ, କେନାଲରେ ବି ପାଣି ନାହିଁ। ଜଳସେଚନ ବିଭାଗକୁ ଜଣାଇଲା ପରେ ଏପର୍ଯ୍ୟନ୍ତ ବି ପାଣି ଆସିନାହିଁ। ଚାଷୀକୂଳ ବର୍ତ୍ତମାନ ଚାଷ କରି ବର୍ତ୍ତମାନ ଯେଉଁ ଧାନ ରୁଆ କାର୍ଯ୍ୟ ହେଇଥିଲା, ଯେଉଁ ଚାଷ ହେଇଥିଲା ଯେଉଁ ବିଲମାନଙ୍କରେ, ସେ ବିଲରେ ଧାନ ମଲାଣି।
ଜନଶୁଣାଣି ବାତିଲ ଦାବି ନେଇ ଜିଲ୍ଲାପାଳଙ୍କ ବାସଭବନ ଘେରିଲେ ଗ୍ରାମବାସୀ। ରାଜଗାଙ୍ଗପୁର ଓସିଏଲ୍ର ଖଣି ସମ୍ପ୍ରସାରଣ ନେଇ ହେବାକୁ ଥିବା ଜନଶୁଣାଣି ବାତିଲ କରିବାକୁ 5 ପଞ୍ଚାୟତବାସୀ ଦାବି କରିଛନ୍ତି। ଜନଶୁଣାଣି ପାଇଁ ସଦର ଉପଜିଲ୍ଲାପାଳଙ୍କ ନୋଟିସ୍ ପରେ ବିସ୍ଥାପିତ ହେବାକୁ ଥିବା 5 ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜୀବନ ପଛେ ଦେବୁ, ଜମି ଛାଡ଼ିବୁ ନାହିଁ ବୋଲି କହିଛନ୍ତି କ୍ଷତିଗ୍ରସ୍ତ। ରାଜଗାଙ୍ଗପୁର ବିଧାୟକଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ ବାସଭବନକୁ ଘେରିବା ସହିତ ଜନଶୁଣାଣି ଦାବି କରିଥିଲେ। ଅନ୍ୟପଟେ ବିସ୍ଥାପିତଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସଦର ଉପଜିଲ୍ଲାପାଳ। ଜନଶୁଣାଣି ବାତିଲ ଯଥାର୍ଥ ନୁହେଁ, ବିସ୍ଥାପିତଙ୍କ ସମସ୍ୟାକୁ ନେଇ ବିଚାର କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏ OCL ନିଜ ଆଡ଼ୁ ସେ ଆମ ପାଇଁ ସେ ଜମି ଅଧିଗ୍ରହଣ ପାଇଁ ମାନେ ଚିଠି ଦେଇଛନ୍ତି। ଜମି ଅଧିଗ୍ରହଣ କିପରି କରିବ ଆମ ପାଖକୁ ତ ସେ ଆସିନି, ପଚାରିନି ଯାହାର ଜମି ଯାଉଛି ନ ଯାଉଛି, କ'ଣ ସୁବିଧା ଅସୁବିଧା ବର୍ତ୍ତମାନ ସେ ପଚାରିନି। ସେ ମନକୁ ମନ ସେ କରିଦେଇଛି ଜମି ଅଧିଗ୍ରହଣ। ଆମେ ଜମି ଦେବା ନାହିଁ, ଆମର ଜୀବନ ଯିବ କିନ୍ତୁ ଜମି ଦେବା ନାହିଁ।
ଯେଉଁ କୁକୁଡ଼ା ଆଉ ଅଲଣ୍ଡା ଗ୍ରାମ ପଞ୍ଚାୟତରେ ଆସନ୍ତା 23/8/2021 ଏବଂ ଝଗରପୁର ଏବଂ କେଶରାମାଲ ଗ୍ରାମ ପଞ୍ଚାୟତରେ 25/8/2021ରେ ଯେଉଁ social impact fraud social impact assessment ଷ୍ଟଡିର ଯେଉଁ ଜନଶୁଣାଣି ରଖାଯାଇଛି, ଧାର୍ଯ୍ୟ କରାଯାଇଛି, ତାକୁ ଖାରଜ କରାଇବା ପାଇଁ ଆମେ ସେ ଦାବି ନେଇକି ଆମେ ଆସିଥିଲୁ।
ରିହାବିଲିଟେସନ୍ ରିସେଟଲମେଣ୍ଟର ଯେଉଁ ପ୍ଲାନ୍ ସର୍ଭେଟା ଯେତେବେଳେ କରାଯିବ ସେତେବେଳେ କ୍ଲିଅର ହେଇଯିବ ଯେ କାହାର କେତେ ଜମି ଯାଉଛି, କାହାର କ'ଣ ଦରକାର, ଆମର ଯେଉଁ ରିସେଟଲମେଣ୍ଟ ତାଙ୍କ ଘର ଦରକାର କି ଚାକିରି ଦରକାର କି ଜମି ବଦଳରେ ଜମି ଦରକାର କି ରିସେଟଲମେଣ୍ଟ ସେମାନେ ନିଜେ ହେବା ପାଇଁ ସବୁ ପ୍ରକାର ପଇସା ନେଇକରି ବାବଦରେ ଅନ୍ୟ ଜାଗାରେ ସେମାନେ ତାଙ୍କ ସୋମୋଟୋ ରିସେଟଲମେଣ୍ଟ ହେବେ। ତ ଏଇସବୁ ଜିନିଷ ଗୁଡ଼ା ଯେତେବେଳେ ଫିଲ୍ଡ ସର୍ଭେ ହେବ ସେତେବେଳେ ସେଇ ଡାଟାଟା ଜଣାଯାଇପାରିବ।
ସମସ୍ୟା ହୋଇଛି କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।